Hello guys, welcome to N Study channel. ତ ଆମେ ଆଜି ନବମ ଶ୍ରେଣୀ ତୃତୀୟ ଚାପ୍ଟର 3ର କ୍ୱେଶ୍ଚନ୍ ଆନ୍ସର୍ କରିବା। 1 ନମ୍ବର ଦେଇଛି, ଠିକ୍ ଉକ୍ତି ପାର୍ଶ୍ୱସ୍ଥ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାର୍ଶ୍ୱସ୍ଥ କୋଠରୀ ମଧ୍ୟରେ ଭୁଲ ଚିହ୍ନ ଦିଅ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, x by 2 plus y by 3 is equal to x plus y by 5 ହେବ। ଆମେ ଏଠି ଚେକ୍ କରିକି ଦେଖିବା କି ଏଇଟା ଠିକ୍ ହେଉଛି ନା ଭୁଲ ହେଉଛି। ଆମେ ଏଠି ଚେକ୍ କରିବା। ତ x by 2 plus y by 3 is equal to, ଏଠି ଆମର ଲସାଗୁ ହେଇଯାଉଛି 6। ତ ଆମର ବାହାରିଗଲା 3x plus 2y। ତ ଉତ୍ତର ଆମର 3x plus 2y by 6 ବାହାରୁଛି, କିନ୍ତୁ ଏଠି x plus y by 5 ଦେଇଛି। ତ ଉକ୍ତିଟା ଆମର କ'ଣ ହେଲା? ଭୁଲ ଅଛି। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, x by y minus z minus x by z minus y equal 0 ଦେଇଛି। ଦେଖ, ଏଠି ୱାଇ ମାଇନସ୍ ଜେଡ୍ ଅଛି, ଏଠି ଜେଡ୍ ମାଇନସ୍ ୱାଇ ଅଛି। ତ ଆମେ କ'ଣ କରିବା ଏଠି ନା ଏ ଯେଉଁ ତଳେ ହରରେ ଯେଉଁ ଜେଡ୍ ମାଇନସ୍ ଅଛି, ସେଟା ମାଇନସ୍ କମନ୍ ନେଇଗଲେ, ତାହେଲେ ମାଇନସ୍ ଜେଡ୍ ପ୍ଲସ୍ ୱାଇ ରହିଲା, is equal to ପୁଣି ବାହାର କରିବା ଆମେ। ତ x by y minus z ବାହାରିଲା, ଏଇ ମାଇନସ୍ଟା ଏଠି ଆସି ଗୁଣି ହେଇଗଲା, ଯେଉଁଟାକି ଆମର ହେଇଗଲା ପ୍ଲସ୍। ତାହେଲେ x by y minus z ବାହାରିଗଲା। ତ 2x by y minus z ବାହାରିଲା, କିନ୍ତୁ ଉତ୍ତର ଏଠି ଦେଇଛି ବାହାରିବ 0। ତ ଉକ୍ତିଟି କ'ଣ ହେଲା? ଭୁଲ ଅଛି। ଦେଖ, ଏଠି ଆମର ଦେଇଛି ଟ୍ରିପଲ୍ I କ୍ୱେଶ୍ଚନ୍ଟି, 1 by x minus y plus 1 by y minus x equal to 0 ହେବ। ତ ଆମେ ଚେକ୍ କରିବା, 1 by x minus y ଅଛି, 1 by y minus x ଅଛି। ତ ଏଇଠି ଦେଖ, ଏଇଠୁ ଆମେ ମାଇନସ୍ ହରରୁ କମନ୍ ନେଇଯିବା। ତ ୱାନ୍ ବାଇ ମାଇନସ୍ କମନ୍ ନେଇଗଲେ ମାଇନସ୍ ୱାଇ ପ୍ଲସ୍ ଏକ୍ସ ରହିଗଲା। ତ ହେଲା 1 by x minus y, ଏ ମାଇନସ୍ଟା ଉପରେ ପଡ଼ିଲା, minus 1 by x minus y। ଏଠି plus 1 by x minus y, ଏଇଟା କଟିଯିବ। ଟୋଟାଲ୍ ହେଇଗଲା ଆମର ଉତ୍ତର କେତେ ନା 0। ତ ତୁମେମାନେ ଚାହିଁଲେ ବି ଏଠି ଲସାଗୁ ନେଇକି ବି ଏଇଟା କରିପାରିବ। ତ ଉକ୍ତିଟା ଆମର ଏଇଟା କ'ଣ ହେଇଛି? ଠିକ୍ ଅଛି। ତ ଆଇ ଭି କ୍ୱେଶ୍ଚନ୍ ଦେଖ, ଦେଇଛି ନା x minus y by z plus y minus z by x plus z minus x by y equal to ଆମର 0 ହେବ। ତ ଦେଖ, ଆମର ଏଠି ତିନିଟାଙ୍କର ଲସାଗୁ ଆମର କେତେ ପଳେଇବ ନା ଏକ୍ସ ୱାଇ ଜେଡ଼୍। ତ ଏଇଠି ଆମର କ'ଣ ହେଇଯିବ ନା x y whole into x minus y। ପୁଣି ଏଠି କ'ଣ ହେବ ନା y z whole into y minus z plus x z whole into z minus x। ତ ଏଠି ଦେଖ, ଏଇଟା ହେଇଗଲା x square y minus x y square plus y square z minus y z square plus x z square minus x square z by x y z ବାହାରିଲା। ତ ଦେଖ, ଏଠି ଆମର କିଛି ବି ସଲ୍ଭ ହେଉନି। ତ ଉତ୍ତରଟି ଆମର କ'ଣ 0 ବି କେବେ ବି ବାହାରିବନି। ତ ଉକ୍ତିଟି ଭୁଲ ଅଛି। ତ ଭି ନମ୍ବର କ୍ୱେଶ୍ଚନ୍ ଦେଇଛି, x minus 1 by x plus y minus 1 by y is equal to 1 by y minus 1 by x ହେବ। ତ ଆମେ ଚେକ୍ କରିବା। ଦେଇଛି x minus 1 by x plus y minus 1 by y। ତ ଆମର ଲସାଗୁ ପଳେଇଲା x y, x minus y 1ରେ ଆମର ୱାଇ ଗୁଣିଲେ, ପ୍ଲସ୍ ୱାଇ ମାଇନସ୍ 1ରେ ଏକ୍ସ ଗୁଣିଲେ। ଏବେ ଦେଖ, ଗୁଣନ କଲେ ଆମର କ'ଣ ବାହାରିଯିବ ନା x y minus y plus x y minus x by x y ରହିଯିବ। ତ ଆମର ଏଠି ହେଇଗଲା 2x y minus x minus y by x y। ତ ଦେଖ, ଏବେ 2x y by x y କଲେ, minus x by x y କଲେ, minus y by x y କଲେ, ତ ଏକ୍ସ ୱାଇ କଟିଗଲା, ଏକ୍ସ ଏକ୍ସ କଟିବ, ୱାଇ ୱାଇ କଟିଯିବ। ତ 2 minus 1 by y minus 1 by x ବାହାରୁଛି। କିନ୍ତୁ ଦେଖ, ଏଠି ଉକ୍ତିଟି କ'ଣ ଦେଇଛି? 1 by y minus 1 by x ବାହାରିବ। ତ ଆମର କ'ଣ ହେଉଛି? ଉକ୍ତିଟି ଭୁଲ ଅଛି। ନେକ୍ସଟ ଭି I question ଦେଇଛି, 1 by x minus y plus 1 by y minus z plus 1 by z minus x equal to 0 ହେବ। ତ ଏବେ ଆମର ଦେଖ, 1 by x minus y plus 1 by y minus z plus 1 by z minus x ରହୁଛି। ତ ଏବେ ଲସାଗୁ କେତେ ହେଇଯିବ ନା x minus y whole into y minus z whole into z minus x। ଏଠି ଆମର ଏକ୍ସ ମାଇନସ୍ ୱାଇ କଟିଗଲା ପରେ ରହିବ କି ନା y minus z whole into z minus x plus y minus z କଟିଗଲେ କି ରହିବ ନା x minus y whole into z minus x। ପୁଣି ଜେଡ଼୍ ମାଇନସ୍ ଏକ୍ସ କଟିଗଲା ପରେ x minus y whole into y minus z ରହିଲା। ଠିକ୍ ଅଛି। ତ ଏବେ ଆମକୁ ତାକୁ ଗୁଣନ କରିବା ନା y z minus y x minus z square plus z x, ସେମିତି plus x z minus x square minus y z plus y x, ସେମିତି ରହିଲା plus x y minus x z minus y square plus y z by x minus y whole into y minus z whole into z minus x ରହିଲା। ତ ଏବେ ଦେଖ, କିଏ କିଏ କଟି ଯାଉଛନ୍ତି ନା y x y x କଟିଗଲା, ୱାଇ ଜେଡ଼୍ ୱାଇ ଜେଡ଼୍ କଟିଗଲା, ଏକ୍ସ ଜେଡ଼୍ ଏକ୍ସ ଜେଡ଼୍ କଟିଗଲା। ତାପରେ ଯେଉଁ ୱାଇ ଜେଡ଼୍ ଏକ୍ସ ଜେଡ଼୍ ଆଉ ଏକ୍ସ ୱାଇ ରହିଲେ, ତାହେଲେ ରହିଲେ କେତେ? Minus x square minus y square minus z square minus x y plus y z plus x z। ତ ଏତିକି ଆମର ରହିଲା final answer, divided by x minus y whole into y minus z whole into z minus x। ତ କିନ୍ତୁ ଉତ୍ତର ଆମର ଦେଇଛି ଜିରୋ, ତ ଉତ୍ତର ଆମର ଜିରୋ ବାହାରିଲାନି, ତ ଉକ୍ତିଟି କ'ଣ ହେଲା? ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। ଏବେ 2 ନମ୍ବରକୁ ଯିବା। ତ ଦେଇଛି first one by x plus y, ତାପରେ ୱାନ୍ ବାଇ ଏକ୍ସ ମାଇନସ୍ ୱାଇକୁ ସରଳ କରିବା ପାଇଁ ତ ଆମେ ଏଠି ମୁଁ କ'ଣ କଲି ନା ଲସାଗୁ ନେଇଗଲି। ଲସାଗୁ ନେଇଗଲା ପରେ ମୋର ଏଠି ରହିଲା ଏକ୍ସ ମାଇନସ୍ ୱାଇ ହେଇଯିବ ପ୍ଲସ୍ ଏକ୍ସ ପ୍ଲସ୍ ୱାଇ ହେଇଯିବ। ତ କଟିଯିବ କିଏ ନା ୱାଇ ୱାଇ କଟିଗଲା, ରହିଲା କିଏ ନା ଟୁ ଏକ୍ସ ବାଇ ଏଇଟା ଗୁଣିଲେ କେତେ ହେଇଯିବ ନା x square minus y square। ତ ଫାର୍ଷ୍ଟ ଆଇର ଉତ୍ତର ଆମର ହେଇଗଲା two x by x square minus y square। ଏବେ ଡବଲ୍ I କରିବା। X by x minus y minus y by x plus y ଦେଇଛି, ତ ଲସାଗୁ ନେଇଯିବା ଆମେ ନା କେତେ ରହିବ ଆମର x minus y into x plus y। ତ ଏଠି ଏକ୍ସ ସାଙ୍ଗରେ ଆମର କ'ଣ ଗୁଣା ହେବ ନା ଏକ୍ସ ପ୍ଲସ୍ ୱାଇ ଗୁଣା ହେଇଯିବ, ମାଇନସ୍ ୱାଇ ସହିତ ଏକ୍ସ ମାଇନସ୍ ୱାଇ ଗୁଣା ହେବ। ତ ଏଠି ଗୁଣିଲେ x square plus x y minus x y plus y square ଆମର ରହୁଛି, ଯେଉଁଟାକି ଉତ୍ତର x square minus y square ହେଇଯିବ। ତ ଏକ୍ସ ୱାଇ ଏକ୍ସ ୱାଇ ଏଠି କଟିଗଲା ପରେ ଆମର ରହିଲା କିଏ ନା x square plus y square by x square minus y square। ତ ଏଇଟା ଆମର ହେଇଗଲା ଡବଲ୍ ଆଇର ଆନ୍ସର୍। ଟ୍ରିପଲ୍ I ଆମର କ୍ୱେଶ୍ଚନ୍ ଦେଇଛି a minus b by a b plus b minus c by b c plus c minus a by c। ତ ଏଠି ଆମର ଏ ବି ବି ସି ସି ହରରେ ଅଛି, ତ ଲସାଗୁ ଆମର ଏ ବି ସି ଯିବ। ଏ ବି ସିର ଏ ବି ରହିଲେ କି ରହିଲା ନା c whole into a minus b plus a whole into b minus c plus b whole into c minus a। ଏବାକୁ ଆମେ ଗୁଣିବା c a minus b c plus a b minus a c plus b c minus a b by a b c। ତ ଏଠି ଆମର କ'ଣ ହେଉଛି? Plus c a minus a କଟିଗଲା, ବି ସି ବି ସି କଟିଗଲା, ଏ ବି ଏ ବି କଟିଗଲା, ତ ଉତ୍ତର ଆମର ଜିରୋ ବାଇ ଏ ବି ସି ବାହାରିଲା, ଯାହାର ମୂଲ୍ୟ ହେଉଛି କେତେ? ଜିରୋ। ତ ଟ୍ରିପଲ୍ ଆଇର ଉତ୍ତର ହେଲା ଆମର ଜିରୋ। ଦେଖ, I V question ଦେଇଛି x by x minus y by x plus y minus x plus y by x minus y। ତ ଏଠି ଆମେ କ'ଣ କରିବା? ଲସାଗୁ ନେଇଗଲା x plus y whole into x minus y। ତ ଯେତେବେଳେ ଆମେ ଏକ୍ସ ଏକ୍ସ ଏଟାକୁ ଆମେ କ'ଣ କରିବା? ଏକ୍ସ ପ୍ଲସ୍ ୱାଇ ଥିଲେ ହରିବା, ରହିଲା କି ଏକ୍ସ ମାଇନସ୍ ୱାଇ, ଉପରେ ବି ଅଛି ଏକ୍ସ ମାଇନସ୍ ୱାଇ ଲେଖିଲେ, ମାଇନସ୍ ଏଠି ଉପରେ ଏକ୍ସ ପ୍ଲସ୍ ୱାଇ ଅଛି, whole into x plus y ଲେଖିଲେ। ତ ଏଇଟା କ'ଣ ହେଇଗଲା ନା ଏକ୍ସ ମାଇନସ୍ ୱାଇର whole square minus x plus ୱାଇର whole square ହେଇଗଲା, ବାଇ ଏଇଟା କ'ଣ ହେଇଯିବ? X square minus y square ହେଇଗଲା। ତ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଆମେ ଫର୍ମୁଲା ପକାଇବା, x square plus y square minus two x y। ସେମିତି minus x square plus y square plus two x y ଆମେ ଲେଖିଲେ, by x square minus y square ଆମର ରହିଲା। ତ ଏବେ ଆମେ କ'ଣ କରିବା ନା ଆମର ଯେଉଁ ବ୍ରାକେଟ୍ ପରେ ଆମେ ଜାଣିଛେ ମାଇନସ୍ ଚିହ୍ନ କ'ଣ ପରିବର୍ତ୍ତନ, ଚିହ୍ନ ପରିବର୍ତ୍ତନ ହେଇଯିବ ସେଟା ନଥିଲେ। ତ minus y square minus two x y ହେଇଗଲା by x square minus y square ଆମର ହେଇଗଲା। ତ ଏବେ ଦେଖ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଲା, ୱାଇ ସ୍କୋୟାର ୱାଇ ସ୍କୋୟାର କଟିଲା, minus four x y by x square minus y square ଆମର ବାହାରିଗଲା ଆଇଭିର ଆନ୍ସର୍। ତ ଏବେ ଦେଖ, ଭି ନମ୍ବର କ୍ୱେଶ୍ଚନ୍ ଦେଇଛି one by x square minus y square minus one by x minus ୱାଇର whole square. ତ ଆମେ କ'ଣ କରିଥିଲେ? X square minus y square ଆମ ଫର୍ମୁଲା ଜାଣିଛେ, x plus y whole into x minus y minus one by x minus ୱାଇର whole square. ତ ଏବେ ଦେଖ, ଏଠି ଗୋଟେ ଏକ୍ସ ମାଇନସ୍ ୱାଇ ଅଛି, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଯିବ ଅଛି, ତ ଆମ ଲସାଗୁ କିଏ ଯିବ ନା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ତା ସହିତ ଏକ୍ସ ପ୍ଲସ୍ ୱାଇ ଯିବ। ତ ଏଇଟାକୁ ଯେତେବେଳେ ଆମେ ଏଇଟାକୁ ଆ ସହିତ ହରିବା, ରହିବ କେତେ ନା ଏକ୍ସ ମାଇନସ୍ ୱାଇ ରହିବ, ମାଇନସ୍ ଏଇଟା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ପଳେଇଲା ପରେ ଆଉ ରହିଲା ଏକ୍ସ ପ୍ଲସ୍ ୱାଇ। ତ ଆମେ ଜାଣିଛେ ଏକ୍ସ ମାଇନସ୍ ୱାଇ, ଏଠି ମାଇନସ୍ ପରେ କ'ଣ ସଂକେତ ଚେଞ୍ଜ ହେଇଯିବ ଆମର, ମାଇନସ୍ ଏକ୍ସ ମାଇନସ୍ ୱାଇ ରହିଲା ବାଇ ଏକ୍ସ ମାଇନସ୍ ୱାଇର whole square whole into x plus y। X x କଟିଗଲା, ତାହେଲେ ଉତ୍ତର ରହିଲା କେତେ ନା minus two y by x minus ୱାଇର whole square whole into x plus y, ଯେଉଁଟାକି ତୁମର ଭି ନମ୍ବରର ଆନ୍ସର୍ ବାହାରିଗଲା। ଏଠି ଭି ଆଇର କ୍ୱେଶ୍ଚନ୍ ଦେଇଛି a square by a plus b minus a plus b। ତ ଏଠି ଆମର ଲସାଗୁ ଯିବ ଏ ପ୍ଲସ୍ ବି, ତ ରହିଲା ଏଠି ଏ ସ୍କୋୟାର ମାଇନସ୍ ଏ ସାଙ୍ଗରେ ଏ ପ୍ଲସ୍ ବି ଗୁଣି ହେବ, ପୁଣି ପ୍ଲସ୍ ବି ସାଙ୍ଗରେ ବି ଏ ପ୍ଲସ୍ ବି ଗୁଣନ କରାଯିବ। ତ ହେଇଗଲା x square minus a square minus a b। କାହିଁକି ନା ଏଠି ମାଇନସ୍ ଏକୁ ମୁଁ ଡାଇରେକ୍ଟ ଗୁଣିଦେଲି, ଯଦି ଆମେ ଏ ସହିତ ଗୁଣିଥାନ୍ତେ ପୁଣି ଏଥିରେ ମାଇନସ୍ ସହିତ କ'ଣ କରିଥାନ୍ତେ? ବ୍ରାକେଟ୍ ଖୋଲିକି ସାଇନ୍ ଚେଞ୍ଜ କରିଥାନ୍ତେ। Plus a b plus b square by a plus b। ଦେଖ, ଏ ସ୍କୋୟାର ଏ ସ୍କୋୟାର କଟିଗଲା, ଏ ବି ଏ ବି କଟିଗଲା, ତାହେଲେ b square by a plus b ହେଉଛି ତୁମର ଆନ୍ସର୍। ଭି ଡବଲ୍ ଆଇର କ୍ୱେଶ୍ଚନ୍ ଦେଇଛି 1 by x plus 2 y plus 1 by x minus 2 y plus 2 x by 4 y square minus x square। ତିନିଟା ଆମକୁ ଏଠି ସଲ୍ଭ କରିଦେଇଛି। ତ ମୁଁ କ'ଣ କଲି ନା ଫାର୍ଷ୍ଟ ଆମେ ଦୁଇ ଦୁଇଟା କରିବା। ତ ଏଠି ଆମ ଲସାଗୁ କେତେ ଯିବ ନା x plus 2 y whole into x minus 2 y। ତ ଯେତେବେଳେ ହରିଲେ ହରିଲା, ଏଠି ଏଥିରେ ହରିଲା ପରେ ଆମର ଏକ୍ସ ମାଇନସ୍ ଟୁ ୱାଇ ପଳେଇଯିବ, ପ୍ଲସ୍ ଏଠି ରହିଯିବ x plus 2 y plus 2 x by 4 y square minus x square। ତ ଏଠି ଦେଖ, ଆମର କଟିଯାଉଛି କିଏ କିଏ? ଦେଖ, ଟୁ ୱାଇ ଟୁ ୱାଇ କଟିଯିବ, ରହିଲା ଟୁ ଏକ୍ସ ବାଇ ଏଇଟା ହେଇଯିବ କେତେ ନା ଏଇଟା ଏକ୍ସର ସ୍କୋୟାର ମାଇନସ୍ ଟୁ ୱାଇର ସ୍କୋୟାର ନା ଫର୍ମୁଲା ଜାଣିଛି, a plus b whole into minus b square minus b square plus 2 x by 4 y square minus x square ରହିଲା। ତାହେଲେ 2 x by x square minus 4 y square plus 2 x by 4 y square minus x square ଆମର ରହୁଛି। ତାହେଲେ ଏଠି ଦେଖ, x square minus 4 y square ଅଛି, କିନ୍ତୁ ଏଠି ତାର ଓଲଟାଟା 4 y square minus x square ଅଛି। ତ ମୁଁ ଏଠି କ'ଣ କଲି ନା 2 x x square minus 4 y square ରଖିଲି। ଏଠୁ ଯେଉଁ ତୁମର ହରରେ ଯେଉଁ ଦେଇଛି, ଏଠୁ ମାଇନସ୍ଟା ମୁଁ କମନ୍ ନେଇଗଲି। ତାହେଲେ ମାଇନସ୍ ଫୋର୍ ୱାଇ ସ୍କୋୟାର ହେଇଯିବ, ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। ତାପରେ next 2 x by x square minus 4 y square, ଏ ମାଇନସ୍ଟା ଉପରକୁ ପଳେଇଲା, minus 2 x by x square minus 4 y square। ଦେଖ, ଏଠି plus 2 x by x square minus 4 square minus ଅଛି, ତ କଟିଗଲେ ଆମର କେତେ ହେଇଯିବ ଉତ୍ତର ନା ଜିରୋ। ତ ଆମର ଏଟା ଭି ଡବଲ୍ ଆଇର ଉତ୍ତରଟା କେତେ ହେଇଗଲା ଆମର ନା ଜିରୋ ବାହାରିଗଲା। ତ ଏଠି ଭି ତ୍ରିପଲ୍ I question ଦେଖ, ଏଠି ବି ସେଇ ତିନିଟା ହିଁ ଦେଇଛି। ଆମେ ଫାଷ୍ଟ ପୂର୍ବ କ୍ୱେଶ୍ଚନ୍ ଭଳିଆ ଦୁଇ ଦୁଇଟା କରିବା। ତ ଏଠି ଆମ ଲସାଗୁ ହେଉଛି a minus b whole into a plus b। ଏଠି ଯେତେବେଳେ ଆମେ ହରିଲା, ଆମର ଏ ପ୍ଲସ୍ ବି ରହିଲା, ପୁଣି ଆଉ ଗୋଟେ ଆମର ଏ ପ୍ଲସ୍ ବି ଅଲରେଡ଼ି ଅଛି। ପୁଣି ଏଠି ବି ସେମିତି a minus b whole into a minus b ରହିଲା, ପ୍ଲସ୍ ଏଠି ଅଛି ଆମର a square plus b square minus divided by b square minus a square ଆମର ରହୁଛି। ତ ଏଇଟା ଆମର ହେଇଗଲା କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square plus a minus Veer whole square divided by a square minus b square ଅଛି ଆମର already, a square plus b square by b square minus a square। ତ ଏଠି ମୁଁ a square plus b square formula ପକେଇବି, a square plus b square plus 2 a b plus a square plus b square minus 2 a b divided by a square minus b square plus a square plus b square by b square minus a square। ତ ଏଠି ଦେଖ, 2 a b 2 a b କଟି ଯାଉଛି, ତ ଆମର a square plus 2 a square plus 2 b square by a square minus b square, ଏଠି plus a square plus b square by b square minus a square। ତ ଆମେ ଏଠି କ'ଣ କରିବା? ଆମେ ଏଠୁ ଉପରୁ ଫାର୍ଷ୍ଟ ଟୁ କମନ୍ ନେଇଯିବା। ତ ଆମେ ଲେଖିବା 2 a square plus 2 b square by a square minus b square। ଦେଖ, ଠିକ୍ ଠିକ୍ ଓଲଟାଟା ଏଠି ଅଛି, plus a square plus b square। ତ ମୁଁ ଏଠି କ'ଣ କଲି ନା ମାଇନସ୍ଟା କମନ୍ ନେଇଗଲି, ତାହେଲେ minus b square plus a square ରହିଲା। ତ ପୁଣି 2 a square plus 2 b square divided by a square minus b square, ଏଇ ମାଇନସ୍ଟା ଉପରକୁ ପଳେଇଲା, ତାହେଲେ a square plus b square by a square minus b square। ଦେଖିବା ପାଇଁ ଆମର ହର ସମାନ ହେଇଗଲା, ତ ଲବ ଦୁଇଟି କ'ଣ ହେଇଯିବ? ମିଶିଯିବ। ତାହେଲେ ହେଇଗଲା ଆମର 2 a square plus 2 b square minus a square minus b square। କାହିଁକି ମାଇନସ୍ ଏ ସ୍କୋୟାର ନା ମାଇନସ୍ ପରେ ସାଇନ୍ଟା ଆମର ଚେଞ୍ଜ ହେଇଯାଏ। ତାହେଲେ by a square minus b square। ତ ଟୁ ଏ ସ୍କୋୟାରରୁ ଏ ସ୍କୋୟାର ଗଲେ ଏ ସ୍କୋୟାର ରହିଲା, ସେମିତି ଟୁ ବି ସ୍କୋୟାର ଗଲେ ବି ସ୍କୋୟାର ରହିଲା, ପ୍ଲସ୍ ବି ସ୍କୋୟାର ଏଠି ହେଇଯିବ, ତାହେଲେ by a square minus b square। ତ ଏଇଗୋଟା ହେଇଗଲା ତୁମର ଫାଇନାଲ୍ ଆନ୍ସର୍ ଆମର ଭି ତ୍ରିପଲ୍ ଆଇର। ଏଇଟା ହେଇଗଲା ଆମର ଫାଇନାଲ୍ ଆନ୍ସର୍। ସେମିତି I ଏକ୍ସର କ୍ୱେଶ୍ଚନ୍ ଦେଇଛି ଦେଖ, 1 by x minus 1 minus 1 by x plus 1 plus 1 by x minus 2 minus 1 by x plus 2। ତ ଏଇଠି ଆମେ ବି ଦୁଇ ଦୁଇଟା କରିକି ଆମେ ଏଇଠି ସଲ୍ଭ କରିବା। ତ ଏଠି ଆମର ଲସାଗୁ ପଳାଇବ କେତେ ନା x minus 1 whole into x plus 1। ତ ଗଲେ ଆମର ଏଠି ଏକ୍ସ ପ୍ଲସ୍ ୱାନ୍ ରହିଲା, ମାଇନସ୍ ଏକ୍ସ ମାଇନସ୍ ୱାନ୍ ରହିଲା, ପ୍ଲସ୍ ଏଠି ସେମିତି ଲସାଗୁ ଯିବ, କେତେ ଯିବ ନା x minus 2 whole into x plus 2, ଉପରେ x plus 2 minus x minus 2 ରହିଲା।
X plus 1, ଏଠି ବ୍ରାକେଟ୍ ଖୋଲିକି ମାଇନସ୍ ଏକ୍ସ ପ୍ଲସ୍ 1 ମୁଁ କରିଲି, ତାପରେ ଏକ୍ସ ସ୍କୋୟାର ମାଇନସ୍ 1 କରିଲି, କାହିଁକିନା x square minus ଏକ୍ସର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ସେଇ ୱାନ୍ ରହୁଛି। ତାହେଲେ x plus 2 minus x plus 2 ହେଇଗଲା। ଏଠି ସେମିତି ଏକ୍ସ ସ୍କୋୟାର ମାଇନସ୍ ଫୋର୍ ଲଗେଇଲି, ଫୋର୍ କଲି, କାହିଁକିନା ଟୁର ସ୍କୋୟାର ହେଉଛି ଫୋର୍। ଏଠି ଏକ୍ସ ଏକ୍ସ କଟିଗଲା, ଏକ୍ସ ଏକ୍ସ କଟିଗଲା, ଏଠି ରହିବ କେତେ ନା 2 by x square minus 1 plus 4 by x square minus 4। ତ ଏବେ ପୁଣି ଲସାଗୁ ନେବ ନା x square minus 1 whole into x square minus 4। ଏଠି ଟୁ ସହିତ ଏକ୍ସ ସ୍କୋୟାର ମାଇନସ୍ ଫୋର୍ ଗୁଣି ହେଇଗଲା, ପ୍ଲସ୍ ଫୋର୍ ସହିତ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଗୁଣି ହେଲା। ତାହେଲେ 2 x square minus 8 plus 4 x square minus 4 ରହିଲା। ଏଠି ସେମିତି x square minus 1 whole into x square minus 4 ରହିଲା। ତାହେଲେ 6 x square minus 12 by x square minus 1 whole into x square minus 4। ତ ଏଇଟା ହେଇଗଲା ତୁମର ଫାଇନାଲ୍ ଆନ୍ସର୍ କାହାର ନା ଆଇଏକ୍ସର। ତ ଏକ୍ସ ନମ୍ବର କ୍ୱେଶ୍ଚନ୍ ଦେଇଛି 3x plus 1 by x minus 3 minus x minus 3 by 3x plus 9 minus 5x square plus 24x by 2x square minus 18। ତ ଏଇଠି ଆମେ ଦୁଇ ଦୁଇଟା କରିକି ସଲ୍ଭ କରିବା। ଏଥିରେ ଲସାଗୁ ଆମର ପଳେଇଲା x minus 3 whole into 3x plus 9 plus 1। ଏଠି ଆମର ରହିବ କେତେ ନା 3x plus 9, ସେମିତି minus x minus 3 whole into x minus 3, ତାପରେ minus 5x square plus 24x by 2 x square minus 18 ରହିଲା ଆମର। ଏଇଟା ଆମର ଗୁଣିଲେ କେତେ ହେଇଯିବ? ତିନି ତିନି 9 x square plus 27x plus 3x plus 9, ସେମିତି ମାଇନସ୍ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ଆମର ହେଇଗଲା, divided by x minus 3 whole into 3x plus 9। ପୁଣି ଆମର ଏଠି ଯେଉଁ ମାଇନସ୍ ରହିଲା, 5x square plus 24x minus 2x square minus 18 ଅଛି। ତ ଏଇଠି କ'ଣ କରିବ? ତ ନାଇନ୍ ଏକ୍ସ ସ୍କୋୟାର ରହିଲା plus 27x plus 3x plus 9। ଏଠି ମାଇନସ୍ କରିଦେଲେ ଆମେ direct x square minus 9 plus 6x। କେମିତି ହେଲା ନା a square plus b square minus 2 ab ହେବ। ତ ସାଇନ୍ ଏକାଥରେ ମୁଁ ମାଇନସ୍ ସାଇନ୍ ଚେଞ୍ଜ କରିଦେଲି। ଏଠି ଡାଇରେକ୍ଟ ଗୁଣିଦେବା ନା ଏକ୍ସକୁ 3 x square minus plus 9 x minus 9x minus 27 ରହୁଛି। ପୁଣି ଏଇଟା ଯେଉଁ ମାଇନସ୍ଟା ରହିଲା, ଏଟାକୁ ସେମିତି ଲେଖିବା, minus 5 x square plus 24x by 2 x square minus 18 ରହିଲା ଆମର। ଏଠି ଦେଖ, ମାଇନସ୍ ନାଇନ୍ ପ୍ଲସ୍ ନାଇନ୍ କଟିଗଲା ଆମର। ନାଇନ୍ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ କେତେ? ଏଇଟ୍ ଏକ୍ସ ସ୍କୋୟାର ରହିଲା। 27 ପ୍ଲସ୍ 3 ଏକ୍ସ ହେଉଛି 30, 30 plus 36 x by ଏଠି ନାଇନ୍ ନାଇନ୍ କଟିଗଲେ, କେତେ ରହିଲା ନା 3 x square minus 27। ଏଠି ଅଛି minus 5 x square plus 24 x by 2 x square minus 18। ତ ଏଠି ଆମେ ପୁଣି ଲସାଗୁ ନେବା ନା 3 x square minus 27, ଏଠି ରହିଲା 2 x square minus 18 ରହିଲା। ତ ଏଇଠି ଆମେ କ'ଣ କରିବା ନା 8 x square plus 36 x ରହିଲା। ଏଠୁ ଆମେ କ'ଣ କରିବା ନା ଥ୍ରୀ କମନ୍ ନେଇଯିବା, ଏକ୍ସ ସ୍କୋୟାର ମାଇନସ୍ ନାଇନ୍ ରହିବ, ଏଠି minus 5 x square plus 24 x by ଏଠି ସେମିତି ଟୁ କମନ୍ ନେଇଗଲା, ଆମର ଏକ୍ସ ସ୍କୋୟାର ମାଇନସ୍ ନାଇନ୍ ରହିଲା। ତ ଲସାଗୁ ଆମର କେତେ ପଡ଼ିଲା? ତିନି ଦୁଣେ ଛଅ, ଏକ୍ସ ସ୍କୋୟାର ମାଇନସ୍ ନାଇନ୍ ରହିଲା ଏତିକି ଆମର। ତ ଏଇଟା ଆ ସାଙ୍ଗେ ଧରିଲେ ଆମର କେତେ ବାହାରିବ ନା 2, 8 x square plus 36 x। ପୁଣି ଏଇଟା ଯେତେବେଳେ ଆସିବ ବାହାରିବ 3, 5 x square plus 24 x ବାହାରିଲା। ତାହେଲେ 16 x square plus 72 x minus 15 x square minus 72 x divided by 6 whole into x square minus 9। 70 କଟିଗଲା, ତାହେଲେ 16 x square minus 15 x square ଗଲେ କେତେ ନା x square by 6 whole into x square minus 9। ତ ଏତିକି ହେଇଗଲା ଆମର ଫାଇନାଲ୍ ଆନ୍ସର୍ କାହାର ନା ଏକ୍ସ ନମ୍ବରର। ଏଇଟା ହେଉଛି ଫାଇନାଲ୍ ଆନ୍ସର୍।